ବିଜେଡି ଦଳରେ ଯୋଗଦେଲେ ବିଜେପି ଦଳର ଟାଣୁଆ ନେତା ଡାକ୍ତର ପ୍ରଦୀପ କୁମାର ନାୟକ। ଭଦ୍ରକ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଉପକୂଳର ଉପାନ୍ତ ସବୁଠି ଦେଖିବାକୁ ମିଳିଲାଣି ରାଜନୀତି ସଜବାଜ, ଆରମ୍ଭ ହେଲାଣି ମିଶ୍ରଣ ଓ ଦଳଡିଆଁ ପର୍ବ। ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ରାଜନୀତି ଏବେଠାରୁ ସରଗରମ। ଏବେ ଏକ ନୂଆ ଚର୍ଚ୍ଚା ଭଦ୍ରକ ରାଜନୀତିକୁ ସରଗରମ କରିଛି। ଜଣେ ଜଣାଶୁଣା ଭଦ୍ରକ ବିଜେପିର ଟାଣୁଆ ନେତା ଡାକ୍ତର ପ୍ରଦୀପ କୁମାର ନାୟକ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଏଥିସହ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ସବୁ ସମୟରେ ଜଡ଼ିତ ଥିବା ଡାକ୍ତର ପ୍ରଦୀପ ନାୟକ ଗତକାଲି ସେ ତାଙ୍କର ବିଜେପି ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳର ଶଙ୍ଖ ଭବନ କାର୍ଯ୍ୟାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଥିବା ବେଳେ ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ସଭାରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକ ପୌରପାଳିକା ଚେୟାରମ୍ୟାନ ଗୁଲମକ୍କି ହବିବ ସମେତ ଭଦ୍ରକ ବିଜୁ ଜନତା ଦଳର ଅନ୍ୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ବିଜେଡି ଦଳରେ ଯୋଗ ଦେଇଛନ୍ତି।
ବିଜେଡି ଶକ୍ତିଶାଳୀ ଅଛି, ଯେକୌଣସି ମିଶ୍ରଣ ନିଶ୍ଚୟ ଆଉ ଟିକେ ଅଧିକ ଶକ୍ତିଶାଳୀ କରିବ। ଆଉ ପ୍ରଦୀପ ନାୟକ ଜଣେ ସାଧାରଣ ପ୍ରାର୍ଥୀ ନୁହନ୍ତି, ସାଧାରଣ ବ୍ୟକ୍ତି ବି ନୁହନ୍ତି, ସେ ଜଣେ ସୁନାମଧନ୍ୟ ଡକ୍ଟର। ଦୁଇ ଦୁଇ ଥର ବିଜେପି ପ୍ରାର୍ଥୀ ହିସାବରେ ଭଦ୍ରକ ନିର୍ବାଚନରେ ଛିଡ଼ା ହେଇଛନ୍ତି ଏବଂ ବହୁ ଭୋଟ ମଧ୍ୟ ସେ ପାଇଛନ୍ତି। ପରାଜୟ ହେଇଥିଲେ ବି ବହୁ ଭୋଟ ପାଇଛନ୍ତି, ଯାହାକି ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ଏତେ ଭୋଟ ପାଇନାହିଁ। କିନ୍ତୁ ଯାହା ଆପଣ ଶୁଣିଲେ, ବିଜେପି ଦଳରେ ଯୋଗ୍ୟତାର ମୂଲ୍ୟ କିଛି ନାହିଁ। ତେଣୁ ସେ ଯୋଗ୍ୟ ପ୍ରାର୍ଥୀ ଥିବାରୁ ତାଙ୍କୁ ଏଥର ପ୍ରାର୍ଥୀତ୍ୱ ଦେବାରେ ଅବହେଳା କରାଗଲା ଏବଂ ତତ୍ସହିତ ଖାଲି ଯଦି ତାକୁ ବି କୁହାହେଇଥାନ୍ତା ଯେ କେଉଁଥିପାଇଁ ଦଳ ତାଙ୍କୁ ବଞ୍ଚିତ କଲା ଟିକେଟରୁ, ତାହେଲେ ସେ ବୁଝିପାରିଥାନ୍ତେ ଯେ ମୋର ଏଇ କାରଣରୁ ଦଳ ମୋତେ ଟିକେଟ୍ ଦେଲା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ସେ ଜଣେ ସୋସିଆଲ ୱାର୍କର ହିସାବରେ ଆମ ଭଦ୍ରକ ଅଞ୍ଚଳ ପରିଚିତ, ଭଲ ଡକ୍ଟର ଏବଂ ତା ସହିତ ମଧ୍ୟ ସେ ଜଣେ ଭାଇଚାରା ରଖୁଥିବା ବ୍ୟକ୍ତି ଏବଂ ତତ୍ସହିତ
କ'ଣ ପାଇଁ ଆପଣ ବିଜେପି ଛାଡ଼ିଲେ?
ଦେଖନ୍ତୁ, ମୁଁ ରାଜନୀତିରେ ମୁଁ ଦୁଇଥର ପ୍ରାର୍ଥୀ ଥିଲି ଏବଂ 19 ମସିହାରେ ଥିଲି ଏବଂ ମୋର ଆପଣମାନେ ଜାଣିଛନ୍ତି, 2014ରେ ମୁଁ 20,000 ଭୋଟ ପାଇଲେ ମଧ୍ୟ 2019ରେ 60,000 ଭୋଟ ପାଇଥିଲି। 3 ଟାଇମ୍ସ ଇନକ୍ରିଜ୍ ହେଇଥିଲା, ଭୋଟ ଇନକ୍ରିଜ୍ ହେଇଥିଲା ଏବଂ ପଞ୍ଚାୟତରେ ମଧ୍ୟ ଭଲ ପ୍ରଦର୍ଶନୀ ହେଇଥିଲା ଏବଂ ତାଠୁ ଭଲ ହେଇଥିଲା ଇଏରେ। କିନ୍ତୁ ହଠାତ୍ କୌଣସି ଭୁଲ ନଥାଇ, କୌଣସି ଡିଫେକ୍ଟ ନ ଦେଖେଇ ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା, ସେଥିରେ ମୁଁ କିଛି ପ୍ରତିବାଦ କରିନି, କାହିଁକିନା ପାର୍ଟିର ନିଷ୍ପତ୍ତିକୁ ସମ୍ମାନ ଜଣେଇ ମୁଁ ବିରୋଧ କରିନି, ଏବେ ବି କରିନି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ହେଲେ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ ସହଯୋଗ କରିଛି।
ଅଖିଳ ଭାରତ ମାନବୀୟ ଭାଇଚାରା ସଂଘ ତରଫରୁ ଆଜି ଭଦ୍ରକର ପ୍ରାୟ ଶତାଧିକ ସାଥୀ ବିଜୁ ଜନତା ଦଳ ଅନୁପ୍ରାଣିତ ହୋଇ ମିଶିଛନ୍ତି।
କିନ୍ତୁ ଏଥିରେ ରାଜ୍ୟ ନେତୃତ୍ୱ ଯେ ମୋର ଦୀର୍ଘ ଦିନ ଧରି ମୋର ଭୂମିକା କ'ଣ ରହିବ କି ମୁଁ କ'ଣ କରିବି, ଏ କଥାକୁ କେହି ମୋତେ ନ କହିଲା ଫଳରେ ମୁଁ ମୋର ଯେଉଁ ସମୟ ବା ମୋର ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ବନ୍ଦ ଥିଲା।
ମୁଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ସେମାନଙ୍କ ସହଯୋଗରେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଦ୍ରକରେ ନୁହେଁ ଖାଲି ଜିଲ୍ଲାରେ ଭଲ କରିବ ଏବଂ ତତ୍ସହିତ ଏଠି ଆମର ଯିଏ
ଆଉ ସୌଭାଗ୍ୟକୁ ସେତେବେଳେ ଯେତେବେଳେ ବିଜେଡ଼ି ତରଫରୁ ନିମନ୍ତ୍ରଣ ଆସିଲା ଯେ ଆପଣ ଆମ ଦଳକୁ ଆସନ୍ତୁ, ଆପଣଙ୍କ ଯୋଗଦାନରେ ଆମେ ଦଳ ଶକ୍ତିଶାଳୀ ହେବ। ସେଥିପାଇଁ ଯେହେତୁ ଗୋଟେ ସରକାର ଏତେ ବର୍ଷ ଧରି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଗୋଟେ ତାଙ୍କର ପ୍ରସିଦ୍ଧି ଅଛି ନବୀନ ବାବୁଙ୍କର ଏବଂ ଷଷ୍ଠ ଥର ପାଇଁ ମଧ୍ୟ ସେ ହେବେ, ତେଣୁ ମୁଁ ମଧ୍ୟ ସେଥିପାଇଁ ଗୋଟେ ଭଲ ଦଳରେ ଏବଂ ଯେଉଁ ଦଳ ସରକାର ଅଛି ସେଥିରେ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଆସିଥିଲି ଇଏରେ।
ଗେରୁଆ ଆଜି ତାଙ୍କ ଆଲୋଚନା ପ୍ରେସିଡେଣ୍ଟ ସେକ୍ରେଟାରୀ, ହଁ, ବାବୁଜାନ ପରିଡ଼ା ତମ ପ୍ରତି ଆମର ସବୁବେଳେ ଶ୍ରଦ୍ଧା ଅଛି ଏବଂ ପ୍ରେମ ଅଛି। ଆମେ ତମକୁ ଭଲ ପାଉ। ତମେ ସବୁବେଳେ।